ସେଲ୍ଫି ନେଇଛି ଜୀବନ। ରାୟଗଡ଼ା ନାଗାବଳୀ ନଦୀରେ ଝୁଲା ପୋଲ ଥିଲା ଏବଂ ସେଲ୍ଫି ନେଉଥିବା ବେଳେ ଦୁଇ ଯୁବତୀ ଖସି ପଡ଼ି ପ୍ରାଣ ହରାଇଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ସେମାନଙ୍କ ଘର ଆନ୍ଧ୍ରପ୍ରଦେଶରେ ବୋଲି ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ମୃତଦେହକୁ ଉଦ୍ଧାର ବି କରିଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ମନୋଜ, ପୁଣି ଥରେ ସେଲ୍ଫି ଜୀବନ ନେଇଛି, ଅର୍ଥାତ୍ ଟିକେ ଅସାବଧାନତା ହେବା କାରଣରୁ ବୋଧହୁଏ ଏଭଳି ଘଟଣା ଘଟିଛି।
ଏବେ ଗୋଟେ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ଆଜି ରାୟଗଡ଼ା ଝୁଲାପୋଲ ନିକଟରେ। ଏଇ ଦୁଇ ଜଣ ଯୋଉ ମୃତ ଦୁଇ ଜଣ ଯୁବତୀଙ୍କ ସମେତ କିଛି ଆନ୍ଧ୍ରର ପର୍ଯ୍ୟଟକ ଏଠାକୁ ଆସିଥିଲେ। ଯେହେତୁ ଝୁଲାପୋଲ ଗୋଟିଏ ଦର୍ଶନୀୟ ସ୍ଥଳ ରାୟଗଡ଼ା ସହରର ଏବଂ ରାୟଗଡ଼ା ଠାରୁ ଅନତି ଦୂରରେ ଅବସ୍ଥିତ। ଏମାନେ ଆସିଥିଲେ ଆଜି ସକାଳୁ ଆନ୍ଧ୍ରରୁ ଏବଂ ଆସିଲା ବେଳେ ଏହି ଯୁବତୀ ମାନେ ସେଇ ନଦୀ ତଳେ ଗାଧଉଥିଲେ ଏବଂ କିଛି ଯୁବତୀ ସେଇ ଉପରେ ଯାଇ ହେଉଥିଲେ। ଏହି ସମୟରେ ଏଇ ଜ୍ୟୋତି ନାମକ, ଯାହାକି ଘର 27 ବର୍ଷ ଏବଂ ବିଶାଖାପାଟଣାମ ତାଙ୍କ ଘର ଯାହା ଜଣାପଡୁଛି ପ୍ରାଥମିକ ସୂଚନାରୁ। ଆଉ ଜଣେ ହେଉଛନ୍ତି ଏସ୍ ଦେବୀ, ଯାହାକୁ ବୟସ 23 ବର୍ଷ, ତାଙ୍କ ଘର ବିଜୟନଗର, ଆନ୍ଧ୍ରପ୍ରଦେଶର ବିଜୟନଗର ଜଣାପଡୁଛି। ଏଇ ଦୁଇ ଜଣ କୌଣସି କାରଣରୁ ପୋଲ ଉପରେ ଥିଲେ। ହଠାତ୍ କୌଣସି କାରଣରୁ ସେମାନେ ତଳକୁ ଖସିଥିଲେ ଏବଂ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଏବଂ ସ୍ଥାନୀୟ ଲୋକେ ଖବର ଫାୟାର ଷ୍ଟେସନ ହେଲା ପରେ ଦମକଳ ବାହିନୀ, ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରୁ ପ୍ରାୟ 200 ମିଟର ଦୂରରେ ଏଇ ଦୁଇ ଜଣଙ୍କର ଡେଡ୍ ବଡି ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଆମେ ସେଇ ଅଫିସରଙ୍କୁ ପଚାରୁଥିଲୁ, ଏବେ ଦୁଃଖଦ ଘଟଣା ଘଟିଲା, ସେମାନେ ଠିକ ଏଇ ବିଷୟରେ କହୁଛନ୍ତି। ଯେହେତୁ କଣ ଘଟଣା ଘଟୁଥିଲା ସେମାନେ ବର୍ତ୍ତମାନ କହିପାରନ୍ତି, କିନ୍ତୁ ଦୁଇ ଜଣ ଯୁବତୀଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହେଇଛି। ଭବାନୀ।
ମନୋଜ, ସେଲ୍ଫି ନେଉଥିବା ବେଳେ ହିଁ ଅସାବଧାନତା କାରଣରୁ ଏଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଏକଥା ସ୍ପଷ୍ଟ ହୋଇଛି।
ଦେଖନ୍ତୁ, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ସେ କିଛି ଲୋକ କହୁଛନ୍ତି ସେଲ୍ଫି ନେଲା ବେଳେ ଏମାନେ ଖସି ପଡିଥିଲେ ବୋଲି କହୁଛନ୍ତି, କିନ୍ତୁ ଆମେ ଅଗ୍ନିଶମ କର୍ମଚାରୀ ମଧ୍ୟ କହୁଛନ୍ତି ଯେ ସେମାନେ କହୁଛନ୍ତି କିଛି ଯେହେତୁ ଘଟଣାସ୍ଥଳରେ କେହି ନଥିଲେ, ତେଣୁ ଏପରି ବର୍ତ୍ତମାନ ସୁଦ୍ଧା କିପରି ଘଟଣାଟା ଘଟିଲା ସ୍ପଷ୍ଟ ହେଉନି। କିଛି ଲୋକ କହୁଛନ୍ତି ଯେ ସେଲ୍ଫି ଉଠେଇଲା ବେଳେ ସେମାନେ ଉପରୁ ଖସି ପଡିଥିଲେ, ଆଉ କିଛି ଲୋକ କହୁଛନ୍ତି ଯେ ସେମାନେ ନଦୀରେ ଗାଧୋଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ବୋଲି। ତେଣୁ ଏକଥା ସ୍ପଷ୍ଟ ହେଇନି। ପୋଲିସ ଅଧିକାରୀ ଯାହା କହିବେ ତଦନ୍ତ ପରେ ତାହା ସ୍ପଷ୍ଟ ହୋଇ ଜଣାପଡିବ। ଭବାନୀ।
ବହୁତ ଧନ୍ୟବାଦ। ତ ପୋଲିସ ତଦନ୍ତକୁ ହିଁ ଅପେକ୍ଷା କରାଯାଉଛି ଏବଂ ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି, ସ୍ଥାନୀୟ ଲୋକେ ଯାହା କହୁଛନ୍ତି ଯେ ସେଲ୍ଫି ନେଇଛି ଜୀବନ। ରାୟଗଡ଼ା ନାଗାବଳୀ ନଦୀରେ ଝୁଲା ପୋଲରେ ସେଲ୍ଫି ନେବାବେଳେ ଦୁଇ ଯୁବତୀ ଖସିପଡ଼ି ପ୍ରାଣ ହରାଇଛନ୍ତି। ଓଟିଭିର ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ମନୋଜ ପାତ୍ର, ଆମ ରାୟଗଡ଼ା ପ୍ରତିନିଧି, ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।